ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି ହୋମ୍ ଆଣ୍ଡ ହ୍ୟାପିନେସ୍କୁ। ତ ମୁଁ ବହୁତ ଦିନ ହେଲାଣି କିଛି ବି ଲଙ୍ଗ୍ ଭିଡ଼ିଓ ସେୟାର କରିନଥିଲି। ଆଜି ଆମେ ସମସ୍ତେ ପୁରା ଫ୍ୟାମିଲି ସମସ୍ତେ ମିଶିକି ଆମେ ଯାଉଛୁ ପୁରୀ। କାର୍ତ୍ତିକ ମାସରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବୁ ଭାବିଲୁ। ତ ଏବେ ହେଇଛି ଭୋର 4ଟା। ଆମେ ଏବେ ସକାଳୁ ସକାଳୁ ସମସ୍ତେ ବାହାରିକି ଯାଉଛୁ। ତ ଆପଣମାନେ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରିବେନି ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ମାନେ ବହୁତ ଦରକାର। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର କରିବାକୁ ଜମାରୁ
ଭାବରେ ଶୋଇପଡ଼ିଛି, କାହିଁକିନା ପୁରା ସକାଳୁ ସକାଳୁ ହେଇଛି, ଭୋର ଭୋର। ଆମେ ତ ସମସ୍ତେ ରେଡ଼ି ହେଇଯାଇଛୁ, ତାକୁ ଆମେ ଡାଇରେକ୍ଟ ଉଠେଇକି ହିଁ ନେଇକି ଯିବୁ।
ସବୁ ସାମାନ ଆମେ ଏଠି ତଳେ ରେଡ଼ି କରିକି ଆଣିକି ଥୋଇ ଦେଇଛୁ। ହଜବେଣ୍ଡ ଯାଇଛନ୍ତି ଗାଡ଼ି କାଢ଼ିବାକୁ। ପୁରା ମାନେ 4ଟା ହେଇଛି। ମୁଁ ଭାବିଥିଲି ଇଭା ଶୋଇପଡ଼ିବ, କିନ୍ତୁ ତାକୁ ମୁଁ ଧରିକି ଆସିଲି ବୋଲି ସେ ବି ଉଠି ପଡ଼ିଲା। ଭୋର 4ଟାରେ ଆମେ ପୁରା ଫ୍ୟାମିଲି ବାହାରି ଗଲୁ। ରୋଡ଼ ଟ୍ରିପ୍ ଆମର ଆରମ୍ଭ ହୋଇଗଲା। ଆଉ ରାସ୍ତାରେ ଟିଫିନ୍ ଟିକେ ଖାଇବା ପାଇଁ ଆମେ ଅଟକିଲୁ। ଗରମା ଗରମ ଟିଫିନ୍ ଖାଇଲୁ ଆଉ ତାପରେ ପୁଣି ବାହାରି ଗଲୁ।
ସେ ବହୁତ ପୁରୁଣା କଟକ ଆଉ ହଉ, ଖାଅ ଖାଅ। ଆମେ ପୁରୁଣା କଟକରେ ଟିଫିନ୍ ଟିକେ କରିକିରି ଫେର ବାହାରି ଯିବୁ ଆମର ଗନ୍ତବ୍ୟ ସ୍ଥଳକେ ପୁରୀ। ଏବେଟା ଯିବା।
ମଝିରେ ମଝିରେ ହାଲକା ବର୍ଷା ବି ହେଉଥିଲା। ରୋଡ଼ ଟ୍ରିପ୍ ପାଇଁ ୱେଦରଟା ପୁରା ପରଫେକ୍ଟ ଥିଲା। ପୁରା ମସ୍ତ ଏନ୍ଜୟ କରି କରି ଆମେ ଆସିଲୁ, କିନ୍ତୁ ବର୍ଷା ପାଇଁ ଆମକୁ ପୁରୀରେ ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା। ଦିନ 2ଟା ହେଇଗଲା ଆମେ ପହଞ୍ଚିଲୁ। ପୁରୀରେ ଆମେ ହୋମ୍ ଷ୍ଟେ ବୁକ୍ କରିଥିଲୁ ଆଉ ଏଇଟା ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଘର ଭଳିଆ ସବୁ ଫେସିଲିଟି ଆଉ ପିଲାମାନଙ୍କ ପାଇଁ ବି ପୁରା ପରଫେକ୍ଟ। ନିଜ ହିସାବରେ ସବୁ ଖାଇବା ବନେଇ ପାରିବା, ପିଲାମାନଙ୍କ ପାଇଁ ସୁବିଧା ହେବ, ସେଥିପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗିଲା। ରୁମ୍ ତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଟିକେ ରେଷ୍ଟ କଲା ପରେ ଫ୍ରେଶ୍ ହେଇ ଆମେ ସିଧା ବାହାରି ଗଲୁ ମନ୍ଦିରକୁ। ମନ୍ଦିର ପରିସରରେ ପାଦ ଦଉ ଦଉ ଅଲଗା ପ୍ରକାର ଶାନ୍ତି। ସତରେ ଜଗାର ଡୋରି ନ ଲାଗିଲେ କେହି ବି ତାର ଦର୍ଶନ କରିବାକୁ ଆସିପାରିବେନି। ଜୋତା ଚପଲ ଆଉ ଫୋନ୍କୁ କାଉଣ୍ଟରରେ ଜମା କରିସାରିଲା ପରେ ଆମେ ପଳେଇଲୁ ଆଗ ପ୍ରସାଦ ଖାଇବା ପାଇଁ। ପୁରା ପରିବାର ଏକାଠି ବସି ଶାନ୍ତିରେ ପ୍ରସାଦ ପାଇଲୁ ଆଉ ତାପରେ ଜଗନ୍ନାଥଙ୍କ ଦର୍ଶନ ସାରି ସିଧା ଆମେ ଫେରିଲୁ ରୁମ୍କୁ।
ହଉ, ରୁଟି କରା ଚାଲିଛି ଆସିକି ରୁମ୍ରେ। ପାଗଳା ହେଇଗଲୁ ଆଜି। ମା ବାପା ହଜି ଯାଇଥିଲେ ଆମର। କ'ଣ କରିବୁ ଆଉ, ନାଇଁ କି?
ରୁଟି ଏଇଟା ଭିଡ଼ିଓ ବେଳେ ମୋ ରୁଟି ଫୁଲୁନି।
ଆଉ ଗୋଟେ ଅଛି ରେ।
ଅଛି ଆଉ ବୋଲେ ନା ନା, ଫୁଲିଲା ଫୁଲିଲା।
ରୁଟି ଫୁଲୁନି ଆଉ। ଭାବୁଛନ୍ତି ସରିଗଲା ବୋଲି ଆହୁରି। ହଉ ହଉ, କର କର।
ଦିନଯାକ ଏତେ ଟାୟାର୍ଡ଼ ହେଲା ପରେ ବି ନାନୀର ମୋର ରୁମ୍କୁ ଫେରି ମିଶିକି ରୁଟି ଆଉ ଆଳୁ ତରକାରୀ ବନେଇଦେଲୁ। ଆଉ ଆଜିର ଆଳୁ ତରକାରୀଟା ଅଲଗା ଦିନ ଠାରୁ ବହୁତ ହି ଟେଷ୍ଟି ଲାଗୁଥିଲା।
ଏକୁଟିଆ ଏକୁଟିଆ ମୋତେ ଛାଡ଼ିକି ଖାଇବା। ଦେଖୁନୁ, ଥାଳିଟା ଦେଖା, ଥାଳିଟା ଦେଖା। ଆଉ ଟିକେ ଉପରକୁ ଉଠା, ଦେଖାଯାଉନି ଆଉ କିଛି। ହଁ, ଗେମ୍ଫି ଯା, ଟିକେ ଦୂରକୁ ପଳା। ମୁଢ଼ି ବାଲେଶ୍ୱରୀଙ୍କର ପ୍ରିୟ ଖାଦ୍ୟ କିଛି ମୁଢ଼ି।
Good morning. କାଲି ଆମେ ସମସ୍ତେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆଉ ଆଜି ସକାଳୁ ଉଠିକି ଆଗ ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା।
ଏଠି ସେଠି କପଡ଼ା ଉଲା ହେଇଛେ, ଖରାପ ନି ଭାବ, କାହିଁକି ଏଇଟା ହୋମ୍ ଷ୍ଟେ, ଟିକେ ପ୍ରପର ଏମାନଙ୍କର କିଛି ଠିକ୍ ଠାକ୍ ନି ନ। First experience but best bad experience. କାଁ କର୍ମା ଆଉ କହ।
ସବୁ ଲାଷ୍ଟର ଆମେ ସମ୍ବଲପୁରିଆ ଗୋଟେ ତ କାଁ କର୍ମା କହ।
ସକାଳୁ ସମସ୍ତେ ଟିକେ ଲେଟ୍ରେ ଉଠିଲୁ, ଯେହେତୁ କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ।
ସବୁ ଆଇଲେ, ସବୁ ଆଇଲେ।
ତାପରେ ରନ୍ଧାବଢ଼ା ଆମେ ସମସ୍ତେ ସାରିଦେଲୁ ଆଉ ରେଡ଼ି ହେଇଗଲୁ ଆମେ ଏବେ। ମାନେ ଟାଇମ୍ ହେଇଛି ଏବେ 12ଟା, 12ଟା ପାଖାପାଖି। ଆମେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ ଲୋକନାଥ ମନ୍ଦିର। ଯେହେତୁ କାଲି ଜଗନ୍ନାଥଙ୍କ ଦର୍ଶନ ଆମର ସରିଯାଇଛି, ତ ଆଜି ପାଖାପାଖି ମାନେ ଯେଉଁଠି ଯାହା ଯିବା କଥା ଟିକେ ବୁଲାବୁଲି କରିବୁ। ତ ଆମେ ଲୋକନାଥ ମନ୍ଦିର ପଳେଇ ଆସିଲୁ ଦର୍ଶନ କରିବା ପାଇଁ।
ଧରିକିରି ଦୀପ ଆମେ ଘରୁ ଧରିକି ଯାଇଥିଲୁ।
ଆସିବେ।
ଲୋକନାଥ ମନ୍ଦିର ଦର୍ଶନ ପରେ ଆମେ ରୁମ୍କୁ ପଳେଇଲୁ। ଆଉ ସକାଳେ ଆମେ ଯେଉଁ ରନ୍ଧାବଢ଼ା ସାରିକି ଆସିଥିଲୁ, ମୁଁ ଡାଲମା ବନେଇଥିଲି, ଡାଲମା, ଦହି ବୁନ୍ଦି ଆଉ ପାମ୍ପଡ଼। ତ ଏଟା ବି ମାନେ ବହୁତ ହି ସ୍ୱାଦିଷ୍ଟ ଥିଲା ଆମର। ଶାନ୍ତିରେ ସମସ୍ତେ ବସି ପେଟେ ପେଟେ ଖାଇଦେଲୁ। ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ ଆଉ ତାପରେ ପୁଣି ବାହାରିଗଲୁ। ଏବେ ଆମେ ଚାଲିଲୁ ବେଡ଼ି ହନୁମାନଙ୍କର ମନ୍ଦିର। ବେଡ଼ି ହନୁମାନ କ'ଣ ପାଇଁ କୁହାଯାଇଛି, ସେଟା ଆପଣମାନେ ସମସ୍ତେ ହୁଏତ ଜାଣିଥିବେ। ଜଗନ୍ନାଥ ଏଠି ହନୁମାନଙ୍କୁ ସୁନାର ବେଡ଼ିରେ ବାନ୍ଧିକି ରଖିଥିଲେ ତାଙ୍କ ଜଗୁଆଳି ହିସାବରେ ଜଗିବା ପାଇଁ ସମୁଦ୍ରକୁ। ଏ ମନ୍ଦିର ଭିତରେ ବି ଫଟୋଗ୍ରାଫି ଆଲାଉ ନାହିଁ। ମନ୍ଦିରରୁ ଦର୍ଶନ ସାରି ଆମେ ସିଧା ପଳେଇଲୁ ସି ବିଚ୍କୁ। ପୁରୀ ଆସିବା ପୁଣି ବିଚ୍ ନ ଗଲେ ଏଇଟା ତ ହେବନି। ତ ସନ୍ଧ୍ୟା ଟାଇମ୍ ଥିଲା, ପୁରା ପରଫେକ୍ଟ ଟାଇମ୍ ଥିଲା ବିଚ୍କୁ ଆସିବା ପାଇଁ। ବହୁତ ମଜା ହେଲା ବିଚ୍ରେ ଆଉ ଏତେ ଖେଳିଲେ ସମସ୍ତେ କି ଗନୁ ଏଠି ପୁରା ଓଦା ହେଇଗଲେ ଯେ ତାଙ୍କ ଡ୍ରେସ୍ ଖୋଲିବାକୁ ପଡ଼ିଲା ଆଉ ତାଙ୍କୁ ଏଇଠୁ ଆମେ ଗୋଟେ ଗାମୁଛା ପିନ୍ଧେଇ ଦେଇଥିଲୁ। ତାପରେ ଆସିଲା ବେଳେ ଆମେ ନାନୀର ମୋର ଟିକେ ଆଗ ଗୁପଚୁପ୍ ଖାଇଦେଲୁ। ଆଉ ଗୁପଚୁପ୍ଟା ବି ବହୁତ ହି ବଢ଼ିଆ ଲାଗୁଥିଲା, ଏଇ ଦିଦି ଜଣକ ଯିଏ ବି ବନେଇଥିଲେ। ତାପରେ କିଛି ସପିଂ କରିବା ପାଇଁ ପଳେଇ ଆସିଲୁ ଆମେ। ଗନୁଙ୍କ ପାଇଁ ଡ୍ରେସ୍ ଆଣିଲୁ, ଯେହେତୁ ସେ ପୁରା ଭିଜି ଦେଇଥିଲା ଆଉ ଆମେ କିଛି ବି ଆଣିନଥିଲୁ, ଭାବିନଥିଲୁ କି ମାନେ ସେମାନେ ଏତେ ଏନ୍ଜୟ କରିବେ। ତାପରେ ସପିଂ ସାରି ଆମେ ପୁଣି ଆଉ ଥରେ ପଳେଇ ଆସିଲୁ ମନ୍ଦିର ଦର୍ଶନ ପାଇଁ। ସିଂହଦ୍ୱାରକୁ ଆସିଲୁ ଆଉ ତାପରେ ମନ୍ଦିର ଭିତରକୁ ଗଲୁ, ଦର୍ଶନ ସାରିଲୁ। ଆଜି ଦିନଟା ବି ବହୁତ ବଢ଼ିଆ ସେ ଆମର କଟିଲା। ମୋତେ ଏତେ ଟାୟାର୍ଡ଼ ଲାଗିଥିଲା, ରୁମ୍କୁ ଆସି ସିଧା ଖାଇ ପିଇ ମାନେ ଆମେ ଶୋଇ ପଡ଼ୁଥିଲୁ। ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ନେକ୍ସଟ ଡେ ମର୍ଣ୍ଣିଂ ସକାଳୁ ସମସ୍ତେ ଟିକେ ଜଲ୍ଦି ଉଠିଲୁ ଆଉ ବ୍ୟାଗ୍ସ ପ୍ୟାକ୍ କଲୁ, କାହିଁକିନା ଆଜି ଆମର ରିଟର୍ଣ୍ଣ ପାଳି, ମାନେ ଆଜି ଆମେ ପୁରୀରୁ ବାହାରି ଯାଉଛୁ। ପୁରୀରୁ ବାହାରିବା ବେଳେ ଆମେ ବାଟମଙ୍ଗଳା ଦର୍ଶନ ପାଇଁ ଗଲୁ। ଯେହେତୁ ଆମେ ପୁରୀ ଯେବେ ଆସିଥିଲୁ, ସେଦିନ ଆମକୁ ଲେଟ୍ ହେଇଯାଇଥିଲା ବୋଲି ଆମେ ବାଟମଙ୍ଗଳା ଦର୍ଶନ କରିନଥିଲୁ। ତ ଦର୍ଶନ ସାରିଲା ପରେ ଆମେ ଟିଫିନ୍ କଲୁ, ତାପରେ ସିଧା ଆମେ ପଳେଇଲୁ ସାକ୍ଷୀଗୋପାଳ। ଆମଠାରୁ ଅଧିକ ତ ଏନ୍ଜୟ କରୁଥିଲେ ପିଲାମାନେ। ଦୁଇ ଭାଇ ଭଉଣୀ ହାତ ଧରା ଧରି ହେଇକି ଯେମିତି ରାସ୍ତାରେ ଚାଲୁଥିଲେ, ଆମକୁ ବି ଧରିବାକୁ ଦେଉନଥିଲେ। ସେମାନେ ଦୁଇ ଜଣ ଦୁଇ ଜଣଙ୍କର ହାତ ଧରିକି ହିଁ ଚାଲୁଥିଲେ ଆଉ ସେମାନଙ୍କର ଏମିତି ସଉକି ଦେଖିକି ଆମକୁ ମାନେ ବହୁତ ହି ଖୁସି ଲାଗୁଥିଲା। ଆଜି ଥିଲା ମାନେ ପଞ୍ଚୁକର ପ୍ରଥମ ଦିନ। ଭିଡ଼ିଓଟା ମୁଁ ବହୁତ ହି ଲେଟ୍ରେ ପୋଷ୍ଟ କରୁଛି, କିନ୍ତୁ ଯେହେତୁ ଆମେ କାର୍ତ୍ତିକ ମାସରେ ଯାଇଥିଲୁ, ଆଜି ପଞ୍ଚୁକର ପ୍ରଥମ ଦିନ ଥିଲା, ସେଥିପାଇଁ ମନ୍ଦିର ବହୁତ ହି ଭିଡ଼ ଥିଲା। ତ ଯେମିତି ବି ହଉ, ସାକ୍ଷୀ ଗୋପାଳରେ ଆମର ଦର୍ଶନ ବହୁତ ବଢ଼ିଆ ସେ ସରିଲା। ତାପରେ ଆମେ ସିଧା ପଳେଇ ଆସିଲୁ ଧବଳେଶ୍ୱର। ଧବଳେଶ୍ୱରରେ ଆସି ପହଞ୍ଚୁ ପହଞ୍ଚୁ ଆମକୁ ବହୁତ ଲେଟ୍ ହେଇଯାଇଥିଲା। ଏଠି ବି ମନ୍ଦିର ପଞ୍ଚୁକ ପାଇଁ ବହୁତ ହି ଭିଡ଼ ଥିଲେ। ଆଉ ପଞ୍ଚୁକର ପ୍ରଥମ ଦିନରେ ଭୋଲେ ବାବାଙ୍କର ଦର୍ଶନ ହେବନି, ଏଇଟା କେମିତି ହେଇପାରିବେ? ତ ସବୁ ଶ୍ରଦ୍ଧାଳୁମାନେ ବହୁତ ଭକ୍ତିର ସହ ଆସିଥିଲେ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ। ମନ୍ଦିର ବହୁତ ଭିଡ଼ ଥିବା ସକାଶେ ଲାଇନ୍ ଲାଗି ଦର୍ଶନ କରିବାକୁ ପଡ଼ିଲା। ବହୁତ ଲେଟ୍ ହେଇଗଲା ଦର୍ଶନ ସରୁ ସରୁ, କିନ୍ତୁ ଭଲରେ ସରିଲା। ଦର୍ଶନ ସାରି ଆମେ ସମସ୍ତେ ମନ୍ଦିରରେ ହିଁ ପ୍ରସାଦ ପାଇଲୁ। ବହୁତ ଲେଟ୍ ହେଇଗଲା, ଆଉ ତ କୁଆଡ଼େ ଯିବାର ନାହିଁ, ତ ସିଧା ଆମେ ଘର ମୁଖା ହେଲୁ। ଘରକୁ ଆସିଲା ବେଳେ ରାସ୍ତାରେ ହିଁ ଆମେ ଗୋଟେ ଜାଗାରେ ଡିନର୍ କରିଦେଲୁ, କାହିଁକିନା ରାତି ହେଇଯାଇଥିଲା ଆଉ ଘରକୁ ଆସି ରନ୍ଧାବଢ଼ା କରି ଖାଇ ହେବନି। ତ ଆମେ ସମସ୍ତେ ବାହାରୁ ହିଁ ଡିନର୍ ସାରିକି ହିଁ ପଳେଇ ଆସିଲୁ। ଟିକେ ଲେଟ୍ ହେଇଯାଇଥିଲା। Tired but heart full of good memories. ଏଇଭଳି ଆମର ପୁରୀ ଟ୍ରିପ୍ କାର୍ତ୍ତିକ ମାସରେ ବହୁତ ସୁନ୍ଦର ଭାବରେ ସରିଲା। ଦର୍ଶନ, ଫ୍ୟାମିଲି ମୋମେଣ୍ଟ, ସବୁ ଏକ୍ସପିରିଏନ୍ସ ଅନଫର୍ଗେଟେବୁଲ୍। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। Thank you for watching and don't forget to subscribe my YouTube channel. ରହିଲି, ଜୟ ଜଗନ୍ନାଥ।